ଆଜିର ଏହି ଉପାସନାକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରିୟ ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଏ।
ଅମର ବାଣୀ, ଶୁଭେ ଅମର ବାଣୀ।
ପ୍ରଭୁ ଆମମାନଙ୍କୁ ବହୁତ ଆଶୀର୍ବାଦ କରିଛନ୍ତି, ବହୁତ ଅନୁଗ୍ରହ କରିଛନ୍ତି, ଆମମାନଙ୍କର ସବୁ ଭାର ସେ ବହନ କରିଛନ୍ତି, ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛନ୍ତି ଏବଂ ସମସ୍ତ ପ୍ରୟୋଜନ ବିଷୟ ସେ ଆମମାନଙ୍କୁ ଯୋଗାଇଥିବାରୁ ତାଙ୍କ ନାମର ଯେତେ ଧନ୍ୟବାଦ, ଗୁଣାନୁବାଦ, ପ୍ରଶଂସା କଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ। ଆସନ୍ତୁ ଆମମାନେ ଆଜିର ଏହି ଉପାସନାକୁ ପ୍ରଭୁଙ୍କ ଚରଣ ନିକଟରେ ସମର୍ପଣ କରିବା। ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ପ୍ରିୟ, ଅତ୍ୟନ୍ତ ପ୍ରିୟ ଆମମାନଙ୍କର ପ୍ରଭୁ ବାପା, ତୁମ ନାମରେ ଆମେ ଧନ୍ୟବାଦ କରୁଛୁ, ଗୁଣାନୁବାଦ କରୁଛୁ, ପ୍ରଶଂସା କରୁଛୁ। ବାପା, ଏଇ ସୁଯୋଗ ଦେଇଛ ବାପା, ତୁମେ ଚରଣ ତଳେ ଯେ କେବଳ ଆମମାନେ ବସିବୁ ତା ନୁହେଁ ବାପା, ଆମମାନେ ଯାହା ଶୁଣିବୁ ତାକୁ ହୃଦୟ ମଧ୍ୟରେ ଧାରଣ କରିବୁ ଏବଂ ଏଇ ଜଗତରେ ତୁମ ନିମନ୍ତେ, ତୁମର ଗୌରବ ନିମନ୍ତେ ବଞ୍ଚିବା ପାଇଁ ତୁମ ଶକ୍ତିରେ ତୁମେ ଆମ ପ୍ରତ୍ୟେକଙ୍କୁ ପରିପୂର୍ଣ୍ଣ କର। ପାପ, ଦୋଷ, ଦୁର୍ବଳତା, ଅଯୋଗ୍ୟତା ସମସ୍ତ ତୁମେ ଦୟାକରି କ୍ଷମା କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମିନ। ବର୍ତ୍ତମାନ ଆମମାନେ ଆମମାନଙ୍କର ସଙ୍ଗୀତ ଦଳଠାରୁ ଏକ ସଙ୍ଗୀତ ଆମମାନେ ଶୁଣିବା। ସଙ୍ଗୀତ ଦଳ।
ତୁମେ ରୁହ ସାଥେ ସାଥେ ଏ ଜୀବନ।
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଅଛି, ତାହା ଆପଣମାନେ ପାଇପାରିବେ ଯୋହନ ଲିଖିତ ମଙ୍ଗଳ ସୁସମାଚାର, ଯୋହନ ତାର 5 ପର୍ବ, ତାର 2 ପଦରୁ 8 ପଦ ପର୍ଯ୍ୟନ୍ତ। ଏହି ସ୍ଥାନରେ ଏହିପରି ଲେଖାଯାଏ, ଯିରୂଶାଲମର ମେଷଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି। ଏବ୍ରୀ ଭାଷାରେ ତାହାକୁ ବେତ୍ସଦା ବୋଲି କହନ୍ତି। ତାହାର ପାଞ୍ଚଟି ମଣ୍ଡପ। ସେଗୁଡ଼ିକରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେମାନେ ଜଳ ସଞ୍ଚଳନ ଅପେକ୍ଷାରେ ରହୁଥିଲେ, କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ଜଳ କମ୍ପିଲା ପରେ ଯେ କେହି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, "ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ?" ରୋଗୀଟି ତାହାଙ୍କୁ ଉତ୍ତର ଦେଲା, "ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ। ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ।" ଯୀଶୁ ତାକୁ କହିଲେ, "ଉଠ, ତୁମ୍ଭର ଖଟିଆ ଘେନି ଚାଲ।" ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶରେ, ଶ୍ରବଣରେ ଏବଂ ଏହା ମଧ୍ୟ ଦେଇ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସେ ଆଶୀର୍ବାଦ କରନ୍ତୁ। ଏହି ସ୍ଥାନରେ ଏକ ସତ୍ୟ ଘଟଣା। ଜଣେ ଲୋକ ଗୋଟିଏ ସ୍ଥାନରେ ଅଛି। ସେ ଲୋକଟି ବର୍ଷେ ନୁହେଁ, 2 ବର୍ଷ ନୁହେଁ, 3 ବର୍ଷ ନୁହେଁ, 4 ବର୍ଷ ନୁହେଁ, 10 ବର୍ଷ ନୁହେଁ, 20 ବର୍ଷ ନୁହେଁ, 30 ବର୍ଷ ନୁହେଁ, 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ, 38 ବର୍ଷାବଧି ରୋଗଗ୍ରସ୍ତ। ଯେତେବେଳେ ମୁଁ ଭାବେ ଯେ ପ୍ରଭୁ, 38 ବର୍ଷ ଆମମାନଙ୍କର ଜୀବନରେ ସମସ୍ୟା ସହିତ ବଞ୍ଚିବା ଆମମାନଙ୍କର ଜୀବନରେ କେତେ କଷ୍ଟକର, ତାହା ଯିଏ ପରିସ୍ଥିତି ମଧ୍ୟରେ ଯାଆନ୍ତି ସେଇମାନେ କେବଳ ଅନୁଭବ କରିପାରନ୍ତି। ସେ ଚରିତ୍ରର ଗୋଟିଏ ବିଶେଷ ଗୁଣ ଯାହାକି ସିଏ 38 ବର୍ଷାବଧି ସେଇଠି ରହିଛନ୍ତି, କିନ୍ତୁ ତାଙ୍କର ଚରିତ୍ରରେ ଗୋଟିଏ ବିଷୟ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯାହାକି ଆମମାନଙ୍କର ପ୍ରତ୍ୟେକଙ୍କ ପାଇଁ ଆଜି ଦିନରେ, ଆଜି ସମୟରେ ଆମମାନଙ୍କର ମଧ୍ୟରୁ ଆମମାନେ ମଧ୍ୟ ହୁଏତ କେହି କେହି ଏପରି ସମସ୍ୟା ମଧ୍ୟ ଦେଇ ଯାଉଛୁ, ଯେଉଁଠି ସମସ୍ୟାରେ କି ଆମମାନେ ଭାବୁଛୁ, ପ୍ରଭୁ, ମାସେ ହେଲାଣି ଏ ସମସ୍ୟା ମୋ ସହିତ ଲାଗି ରହିଛି। ଆମମାନେ ବେଳେବେଳେ ବଡ଼ ଚିନ୍ତିତ ହଉ, ମାସେ ହେଲାଣି, 6 ମାସ ହେଲାଣି, ବର୍ଷେ ହେଲାଣି। ସେତେବେଳେ ବାଇବେଲର ଏଇ ଚରିତ୍ର ଆମମାନଙ୍କର ପାଇଁ, ଆମମାନଙ୍କ ପ୍ରତ୍ୟେକଙ୍କ ପାଇଁ, ଆମମାନେ ଯେଉଁମାନେ ବି ଆଜି ଭାବୁଥାଇପାରୁ ଯେ ମୋ ସହିତ ଏକ ସମସ୍ୟା ଅଛି, ଯେଉଁ ସମସ୍ୟା ମୋ ସହିତ ଲାଗି ରହିଛି, ଆଉ ତା ସହିତ ବଞ୍ଚିବା କେତେ କଷ୍ଟକର। ଆଉ ସେତେବେଳେ ଆମମାନେ ଏଇ ଲୋକଟିର, ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ ଯେ ଏଇ ଚରିତ୍ରର, ଯଦି ବା ତାର ନାଁ କ'ଣ ଜଣା ନାହିଁ, କିନ୍ତୁ ତାର ଧୈର୍ଯ୍ୟ ଆଉ ସେ ଚରିତ୍ରର ଯେଉଁ ଭରସା, ଯେଉଁ ଆଶା, ତାର ଧୈର୍ଯ୍ୟ ଆମମାନଙ୍କ ପ୍ରତ୍ୟେକଙ୍କ ପାଇଁ ଏକ ଉତ୍ସ ଅଟେ। କିନ୍ତୁ ସବୁଠୁ ବଡ଼ ବିଷୟ, ଏଇ ପରିସ୍ଥିତି ମଧ୍ୟରେ ଯିବା ସମୟରେ ଅନେକ ସମୟରେ ଆମମାନଙ୍କର ଜୀବନରେ ଶୈତାନ ମଧ୍ୟ ଆକ୍ରମଣ କରିଥାଏ। ଅନେକ ସମୟରେ ଆମମାନେ ଭାବିଥାଉ, ପ୍ରଭୁ, ଏ ଜୀବନ ବଞ୍ଚେଇ ରଖି ଲାଭ କ'ଣ? ନାଇଁ, ଅନେକ ସମୟରେ ଆମମାନେ ମଧ୍ୟ ଚିନ୍ତା କରିଥାଉ, ପ୍ରଭୁ, ଏ ସମସ୍ୟା ସହିତ ମୁଁ ବଞ୍ଚି ରହି ଲାଭ କ'ଣ? ଏ ସମସ୍ୟା ଏତେ ଯନ୍ତ୍ରଣାଦାୟକ, ଏ ଯନ୍ତ୍ରଣା ଏତେ କଷ୍ଟଦାୟକ, କାହାର ତ କୌଣସି ଉପକାରରେ ଲାଗିପାରୁନି, ମୋତେ ମଧ୍ୟ କେହି ଉପକାର କରିବା ପାଇଁ କେହି ନାହାନ୍ତି, ମୋତେ ମଧ୍ୟ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ମୁଁ ମଧ୍ୟ ତ କୌଣସି କାମର ନୁହେଁ। ଏ ସମସ୍ୟା ହୁଏତ ଆଜି ଆପଣଙ୍କ ଜୀବନରେ, ହୁଏତ ଆଜି ଆମମାନଙ୍କର ମଧ୍ୟ ଅନେକଙ୍କ ଜୀବନରେ ଏଇଭଳି ସମସ୍ୟା ରହିଛି, ଯେଉଁ ସମସ୍ୟା କି ବର୍ଷ ପରେ ବର୍ଷ ଯେତେବେଳେ ଆମ ସହିତ ରହିଛି, ସେତେବେଳେ ଆମମାନେ ଭାଙ୍ଗି ପଡ଼ିଛୁ। ଆମମାନେ ଭାବୁଛୁ, ପ୍ରଭୁ, ଏ ଜୀବନକୁ ରଖିକି ଆଉ ଲାଭ ନାହିଁ। ଆଉ ଏହିପରି ପରିସ୍ଥିତିରେ ଅନେକ ସମୟରେ ଆମମାନେ ଗୁପ୍ତ ଭାବରେ ଶୈତାନ ଦ୍ୱାରା ମନ୍ଦ ସିଦ୍ଧାନ୍ତ ସବୁ ଗ୍ରହଣ କରିଥାଉ। ଆମମାନେ ସିଦ୍ଧାନ୍ତ ନେଇଥାଉ ଯେ ପ୍ରଭୁ, ମୋ ଜୀବନକୁ ମୁଁ ଆଉ ରଖିବି ନାହିଁ, ଏ ଜୀବନର କ'ଣ ମୂଲ୍ୟ ପ୍ରଭୁ, ଏତେ ସମସ୍ୟା ସହିତ ବଞ୍ଚି ରହି ଲାଭ କ'ଣ? କିନ୍ତୁ ବନ୍ଧୁଗଣ, ଏଇ ଘଟଣାଟି ମଧ୍ୟ ଦେଇ ଈଶ୍ୱର ଆମମାନଙ୍କୁ ଆଜି କଥା କହିବା ପାଇଁ ଚାହାନ୍ତି। ଏହି ସମସ୍ୟା ମଧ୍ୟ ଦେଇ ପ୍ରଭୁ ସେ ବ୍ୟକ୍ତିର ଜୀବନକୁ ଯେଉଁ ଆନ୍ତରିକ ଶକ୍ତି ପ୍ରଦାନ କରିଛନ୍ତି, ତା ଅତି ଉଚ୍ଚ ପ୍ରଶଂସନୀୟ ଅଟେ। ପ୍ରଭୁ ଆପଣଙ୍କୁ ଏହି ସମସ୍ୟା ମଧ୍ୟ ଦେଇ, ଏହି ସମସ୍ୟା ମଧ୍ୟରେ ଆମେ ବଞ୍ଚିବା ସମୟରେ, ଏହି ସମସ୍ୟା ସହିତ ଯାତ୍ରା କରିବା ସମୟରେ ପ୍ରଭୁ ଆପଣଙ୍କୁ ଶକ୍ତିଯୁକ୍ତ କରିଅଛନ୍ତି। ତା ପ୍ରଭୁଙ୍କର ଗୌରବ ହଉ ଯେ ପ୍ରଭୁ ଆମମାନଙ୍କୁ ସମସ୍ୟା ଭିତର ଦେଇ ଯେତେବେଳେ ଅନୁମତି ଦିଅନ୍ତି, ସେ ସମସ୍ୟା ଭିତର ଦେଇ ଯିବା ସମୟରେ ସେ ଆମମାନଙ୍କୁ ତାଙ୍କର ଶକ୍ତି ପ୍ରଦାନ କରନ୍ତି। ଅନେକ ସମୟରେ ଆମେ ଭାବିଥାଉ ଯେ ପ୍ରଭୁ, ମୋର ଦୋଷ କ'ଣ? ମୋ ସହିତ ଯଦି ଏ ସମସ୍ୟା ଅଛି, ମୋ ସହିତ ଯଦି ଏଇ ଯନ୍ତ୍ରଣା ଅଛି, ମୋ ସହିତ ଏଇ ଦୁଃଖ ଅଛି ବର୍ଷ ବର୍ଷ ଧରି, ତଥାପି ମୋର ଏଥିରେ ଦୋଷ କ'ଣ? ଆଉ ଅନେକ ସମୟରେ ଆମେ ଉତ୍ତର ମଧ୍ୟ ପାଇପାରିନଥାଉ। ସେତେବେଳେ ଆମମାନେ ବିପରୀତ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଆମମାନେ ବିପରୀତ ପ୍ରକାର ମନ୍ତବ୍ୟ ମଧ୍ୟ ନେଇଥାଉ। କିନ୍ତୁ ପ୍ରଭୁ ଆମମାନଙ୍କୁ ଜଣାଇବା ପାଇଁ ଚାହାନ୍ତି, ସେ ବ୍ୟକ୍ତି ଜଣକ ସିଏ କେବଳ ଅଧୈର୍ଯ୍ୟ ହୋଇନଥିଲେ, ସେ ଧୈର୍ଯ୍ୟ ଧରା ଥିଲେ ଏବଂ ତାଙ୍କର ଭରସା ଥିଲା। ଆଉ କାରଣ ପ୍ରଭୁ ତାଙ୍କର ଭିତରର ଚରିତ୍ରକୁ ତା ଦ୍ୱାରା ସେ ଆମମାନଙ୍କୁ ଗଢ଼ି ତୋଳନ୍ତି। ଆପଣଙ୍କର ବିପଦ ସମୟରେ ମଧ୍ୟ ସିଏ ଆପଣଙ୍କର ସାଙ୍ଗରେ ଅଛନ୍ତି। ପ୍ରଭୁ ଚାହାନ୍ତି ଯେ ଆମମାନେ ଧୈର୍ଯ୍ୟହରା ନ ହେବା ପାଇଁ, ଆମମାନେ ସାହସ ବିହୀନ ନ ହେବା ପାଇଁ। ଯଦି ବାଇବେଲର ଉକ୍ତି ମୋର ମନେ ପଡ଼େ, ସେ ତିନି ଜଣ ଯୁବାଙ୍କ ବିଷୟ, ଯେଉଁମାନଙ୍କ ସମୟରେ ସେମାନଙ୍କୁ ଗୋଟିଏ ଆଶ୍ଚର୍ଯ୍ୟଜନକ ତାଙ୍କ ଜୀବନରେ ଘଟଣା ଘଟିଲା, ଯେଉଁଥିରେ ତାଙ୍କମାନଙ୍କୁ ସିଦ୍ଧାନ୍ତ ନିଆଗଲା ଯେ ସେମାନଙ୍କୁ ଅଗ୍ନିକୁଣ୍ଡ ମଧ୍ୟରେ ନିକ୍ଷେପ କରାଯିବ। ସେଇ ମଧ୍ୟ ଦେଇ ଯିବା ପାଇଁ ସେମାନଙ୍କର ବିଶ୍ୱାସ ସେମାନଙ୍କର ସହବର୍ତ୍ତୀ ଥିଲା। ସେମାନେ ଜାଣିଥିଲେ ଯେ ଏଇ ମଧ୍ୟ ଦେଇ ଗଲେ ମଧ୍ୟ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ସେମାନେ ଅଧୈର୍ଯ୍ୟ ହେଇନଥିଲେ କିମ୍ବା ବିଚଳିତ ହେଇନଥିଲେ। ଆଜି ପ୍ରଭୁ ତାଙ୍କର ଆପଣଙ୍କର ଏଇ ସମସ୍ୟା ମଧ୍ୟରେ ପ୍ରଭୁ ଆପଣଙ୍କର ସାଙ୍ଗରେ ଅଛନ୍ତି ଏବଂ ସେ ଆମମାନଙ୍କୁ, ମୁଁ ତାକୁ ଏଇଭଳି ଭାବରେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ, ଏହି ଯନ୍ତ୍ରଣାଦାୟକ ସମୟ ରୂପ ବିଦ୍ୟାଳୟ ଗୁଡ଼ିକର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଯନ୍ତ୍ରଣାଦାୟକ ସମୟର ବିଦ୍ୟାଳୟ ଭିତରେ ଯିବା ବଡ଼ କଷ୍ଟ, ବଡ଼ ଯନ୍ତ୍ରଣାଦାୟକ। ଯେଉଁ ଆପଣଙ୍କ ଭିତରେ ଯେଉଁ ସ୍ୱଭାବ ରହିଛି, ଯେଉଁ ଶକ୍ତି ରହିଛି, ପ୍ରଭୁଙ୍କର ଦତ୍ତ ଯେଉଁ ଗୁଣ ରହିଛି, ତାହା ପ୍ରକାଶିତ କରିବା ପାଇଁ ପ୍ରଭୁ ଏଇ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଦେଇ ଆମମାନଙ୍କୁ ନେଇଥାନ୍ତି। ଏଇ ଯନ୍ତ୍ରଣାଦାୟକ ସମୟ ରୂପ ବିଦ୍ୟାଳୟ କେହି ବି ତାକୁ ଭଲ ପାଆନ୍ତି ନାହିଁ, କେହି ବି ଭଲ ପାଉନା ଆମମାନେ। କିନ୍ତୁ ପ୍ରଭୁଙ୍କ ଠାରୁ ନିରୂପିତ ଏଇ ସମୟ ରୂପ ଏଇ ଯନ୍ତ୍ରଣାଦାୟକ ସମୟ ମଧ୍ୟରେ ପ୍ରଭୁ ଆପଣଙ୍କୁ ଗଠନ କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କୁ ତାଙ୍କ କାର୍ଯ୍ୟ ପାଇଁ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି। ଆପଣଙ୍କ ମଧ୍ୟରେ ତାଙ୍କର ଯେଉଁ ଧୈର୍ଯ୍ୟ, ତାଙ୍କର ଭରସା, ତାଙ୍କର ଶକ୍ତିକୁ ସେ ପ୍ରତୀୟମାନ କରିବା ପାଇଁ ଚାହାନ୍ତି। ଆମମାନେ ଯଦି ବାଇବେଲର ଜଣେ ଚରିତ୍ର ମୋଶାଙ୍କ ବିଷୟ ଭାବିବେ, ମୋଶାଙ୍କ ବିଷୟ ଲେଖାଯାଏ ଯେ ସେ ମିଶ୍ରୀୟମାନଙ୍କର ସମସ୍ତ ଜ୍ଞାନ, ବିଦ୍ୟା, ବୁଦ୍ଧିରେ ନିପୁଣ ଥିଲେ। ତାଙ୍କ ସମୟରେ ଏପରି ଏକ ସମୟ ଆସିଲା ଯେତେବେଳେ ତାଙ୍କୁ ପ୍ରାନ୍ତରରେ ମେଷ ଚରାଇବାକୁ ମଧ୍ୟ ପଡ଼ିଲା। ବେଳେବେଳେ ଆମମାନେ ଭାବିଥାଉ ଯେ ପ୍ରଭୁ, ମୋ ପାଖରେ ଏତେ ଧନ, ଜ୍ଞାନ, ସମ୍ମାନ ଏସବୁ ଥିଲା ପରେ ଏ ଯନ୍ତ୍ରଣା ମଧ୍ୟ ମୋ ସହିତ ରହିଛି, ଆଉ ଏ ଯନ୍ତ୍ରଣା ଭିତରେ ଗତି କରିବା ବଡ଼ କଷ୍ଟକର ହୁଏ। କିନ୍ତୁ ଆମମାନେ କେବେ ବି ହେଲେ ପାଶୋରି ଯିବା ନାହିଁ ଯେ ପ୍ରଭୁ ଆମମାନଙ୍କୁ ତାଙ୍କର ଗୌରବ ପାଇଁ ତିଆରି କରିଛନ୍ତି। ପ୍ରଭୁ ଆପଣଙ୍କୁ, ଆପଣ ଯେଉଁ ପରିସ୍ଥିତି ମଧ୍ୟରେ ଥାଆନ୍ତୁ ମଧ୍ୟ, ଯେଉଁ ସମସ୍ୟା ମଧ୍ୟରେ ଥାଆନ୍ତୁ ମଧ୍ୟ, କିନ୍ତୁ ଆପଣଙ୍କୁ ପ୍ରଭୁ ଅନୁଗ୍ରହ କରିଛନ୍ତି ତାଙ୍କର ଗୋଟିଏ ଯୋଜନାକୁ ସଫଳ କରିବା ପାଇଁ, ତାଙ୍କର କାର୍ଯ୍ୟକୁ ଏଇ ଜଗତରେ ତାଙ୍କର କାର୍ଯ୍ୟକୁ ସଫଳ କରି ତାଙ୍କର ଗୌରବର କାରଣ ହେବା ପାଇଁ। ଦ୍ୱିତୀୟ ବିଷୟ, 38 ବର୍ଷ ମଧ୍ୟରେ ବ୍ୟକ୍ତି ଜଣକ ଅନେକଙ୍କୁ ସେ ହୁଏତ ଦେଖିଛି, ଯେଉଁମାନେ ତା ଆଗରୁ ପଶିଯାଆନ୍ତି ଆଉ ସୁସ୍ଥ ହେଇକି ଯାଆନ୍ତି। ସେ ଭାବିଥିବ ଯେ ସିଏ ଚେଷ୍ଟା କରିଛି, ସେ ନିଜେ କହୁଛି ଯେ ମୁଁ ଯାଉ ଯାଉ ଦେଖେ ଆଉ ଜଣେ ଚାଲି ଯାଉଛି, ଆଉ ଜଣେ ତା ଆଗରୁ ଛୁଇଁ ଦେଇଛି। କେତେଥର ହୁଏତ ସେ ଏପରି ପରିସ୍ଥିତି ଆସିଥିବ ଯେତେବେଳେ ସେ ଛୁଇଁବାକୁ ଯାଉଥିବ କି ତା ଆଗରୁ ଆଉ ଜଣେ ଛୁଇଁ ଦେଇଥିବ। ସେ ତା ଜୀବନରେ ଜଣକୁ ହେଲେ ପାଇନଥିଲା ଯିଏକି ତାର ମଙ୍ଗଳ ଚେଷ୍ଟା କରିଥିଲେ। ଦ୍ୱିତୀୟ ଶିକ୍ଷା ଆମମାନଙ୍କ ପାଇଁ, ସେ ଅନେକ ଚରିତ୍ରକୁ ଦେଖିଲା, ମନୁଷ୍ୟର ଚରିତ୍ର, ସମସ୍ତେ ତା ଆଗରୁ ଟପି ଯିବାକୁ ଚାହିଁଲେ, କେହି ହେଲେ ସମସ୍ତେ ମଙ୍ଗଳ କାମନା କରନ୍ତି। ଆମମାନେ ମଙ୍ଗଳ କାମନା କରିବା ଏକ ଭିନ୍ନ ବିଷୟ, କିନ୍ତୁ ମଙ୍ଗଳ ଚେଷ୍ଟା କରିବା ଏକ ଭିନ୍ନ ବିଷୟ। ଆମମାନେ ଅନ୍ୟର ମଙ୍ଗଳ ଚେଷ୍ଟା କରିବା ଆମମାନଙ୍କର ଆବଶ୍ୟକ। ସେଇ ଭିତର ଦେଇକି ସେ ଶିକ୍ଷା ଲାଭ କରିଥିବ ଯେ 38 ବର୍ଷ କାଳ କେହି ନାହିଁ ପ୍ରଭୁ, ମୋତେ ମଙ୍ଗଳ କାମନା କରିବା ପାଇଁ ଏତେ ଲୋକ ଜୁଟିଲେ, ଏତେ ଲୋକ ଆପଣଙ୍କ ଜୀବନରେ ଆସିଲେ ଯେଉଁମାନେ ମଙ୍ଗଳ କାମନା କଲେ, କିନ୍ତୁ ମଙ୍ଗଳ ଚେଷ୍ଟା କରିବା ପାଇଁ କ'ଣ କେହି ନାହିଁ? କିନ୍ତୁ ଆମର ପ୍ରଭୁ ଖ୍ରୀଷ୍ଟ ସେ କେବଳ ଆମର ମଙ୍ଗଳ କାମନା କରନ୍ତି ତାହା ନୁହେଁ, ସେ ଆମମାନଙ୍କର ମଙ୍ଗଳ ଚେଷ୍ଟା କଲେ। ସେ ଆପଣଙ୍କର ମଙ୍ଗଳ ଚେଷ୍ଟା କଲେ, ସମଗ୍ର ଜଗତର ମଙ୍ଗଳ ଚେଷ୍ଟା କଲେ ଏବଂ ସେଇ ମଙ୍ଗଳ ଚେଷ୍ଟା କରି ସେ ଅନନ୍ତ ପରିତ୍ରାଣ ସାଧନ କଲେ। ଏବଂ ଲେଖାଗଲା, ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବ। ଏଇ ଜଗତରେ ସେ ଯେତେବେଳେ ଚରିତ୍ରମାନଙ୍କୁ ଦେଖୁ ଆମମାନେ ଏଇ ଜଗତରେ, ଦ୍ୱିତୀୟ ବିଷୟ ଆମମାନେ ଶିକ୍ଷା କଲୁ ଯେ ଆମମାନଙ୍କର ଜୀବନରେ ପ୍ରଭୁ ଖ୍ରୀଷ୍ଟ ସେ ଆମର ମଙ୍ଗଳ ଚେଷ୍ଟାକାରୀ ଏକମାତ୍ର ପରମେଶ୍ୱର ଅଟନ୍ତି। ଆମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀର ନିଷ୍ଠା ନିମନ୍ତେ ମଙ୍ଗଳ ସାଧନ କରି ତାହାର ସୁଖ ଚେଷ୍ଟା କରୁ। ଯୀଶୁ ସେଦିନ 38 ବର୍ଷ ପରେ ସେଇ ଲୋକଟି ଧନ୍ୟ ହେଇଥିବ ପ୍ରଭୁ ଖ୍ରୀଷ୍ଟଙ୍କୁ ପ୍ରତିବାସୀ ଭାବରେ ପାଇ। କିନ୍ତୁ ପ୍ରଭୁ, ଏତେ ଲୋକ ଥିଲେ ମୋର ପ୍ରତିବାସୀ, କିନ୍ତୁ ତୁମେ ଆସିଲ। ଆଜି ଆପଣଙ୍କ ଜୀବନରେ ବନ୍ଧୁଗଣ, ଆପଣଙ୍କ ଜୀବନର ପ୍ରତିବାସୀ ଆପଣଙ୍କର ପ୍ରେମମୟ ପ୍ରଭୁ ଖ୍ରୀଷ୍ଟ, ଆମମାନଙ୍କର ପ୍ରିୟ ପ୍ରଭୁ। ସିଏ ଆମମାନଙ୍କର ପ୍ରତିବାସୀ। ସିଏ ଆମମାନଙ୍କୁ ନେଇଯିବା ପାଇଁ ଚାହାନ୍ତି, ସିଏ ଆମମାନଙ୍କୁ ଉଠେଇବା ପାଇଁ ଚାହାନ୍ତି, ସିଏ ଆମମାନଙ୍କର ମଙ୍ଗଳ ଚେଷ୍ଟା କରିବା ପାଇଁ ଚାହାନ୍ତି। ତୃତୀୟ ବିଷୟ, ତାଙ୍କଠାରୁ ଶିକ୍ଷା ଲାଭ କରୁ। ଏ ବ୍ୟକ୍ତିଟି ଯେ କେବଳ ସୁସ୍ଥତା ଲାଭ କଲା ତା ନୁହେଁ, 38 ବର୍ଷ ପରେ ଏଇ ଯନ୍ତ୍ରଣାଦାୟକ ବିଦ୍ୟାଳୟରୁ ଯେତେବେଳେ ସେ ଗ୍ରାଜୁଏଟ୍ ହେଇଥିବ, 38 ବର୍ଷ ପରେ ଯେତେବେଳେ ପ୍ରଭୁ ତାକୁ କହିଲେ, ତୁମେ ଉଠ ଆଉ ତୁମେ ଚାଲ, ସେତେବେଳେ ସେ ତାର ଜୀବନର ବଞ୍ଚିବାର ଉଦ୍ଦେଶ୍ୟ ମଧ୍ୟ ସେ ବୁଝିପାରିଥିଲା। ସେ ବୁଝିପାରିଥିଲା ତାର ବଞ୍ଚିବାର ଉଦ୍ଦେଶ୍ୟ ନିଜର ସୁଖ, ନିଜର ମଙ୍ଗଳ ପାଇଁ ନୁହେଁ, ମାତ୍ର ଅନ୍ୟର ସୁଖ ଆଉ ଅନ୍ୟର ମଙ୍ଗଳ ପାଇଁ ତାର ବଞ୍ଚିବାର ଉଦ୍ଦେଶ୍ୟ ସେ ବୁଝିପାରିଥିଲା। ବାକି ଜୀବନ ସେଇ ଉଦ୍ଦେଶ୍ୟ ପାଇଁ ସେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିଥିବ। କାରଣ ସେ 38 ବର୍ଷର ଯନ୍ତ୍ରଣାଦାୟକ ବିଦ୍ୟାଳୟର ଅନୁଭୂତି ତା ସହିତ ଥିଲା। ତାହା ସହିତ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ମଧୁର ପ୍ରେମର ସମ୍ପର୍କ, ମଧୁର ପ୍ରେମର ଅନୁଭୂତି ତା ସହିତ ଥିଲା। ସେତେବେଳେ ସେ ଜଗତକୁ ବୁଝିପାରିଥିଲା, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପ୍ରେମକୁ ମଧ୍ୟ ବୁଝିପାରିଥିଲା। ସେତେବେଳେ ସେ ଭାବିଥିବ ଯେ ଜଗତରେ ବଞ୍ଚିବାର ଉଦ୍ଦେଶ୍ୟ ମଧ୍ୟ ସେ ଆବିଷ୍କାର କରିପାରିଥିଲା, ଜାଣିପାରିଥିଲା, ବୁଝିପାରିଥିଲା। ଆଜି ଯଦି ଆମମାନେ ପ୍ରକୃତରେ ସୁସ୍ଥତା ଲାଭ କରିଛୁ, ଯଦି ଆଜି ଆମମାନେ ଆମମାନଙ୍କର ଅଶୁଚିତା, ଆମମାନଙ୍କର ପାପମୟ ଜୀବନ, ଆମମାନଙ୍କ ଦୁର୍ବଳତାର ମୁହୂର୍ତ୍ତ, ଆମମାନଙ୍କ ଏ ସମସ୍ତ ମଧ୍ୟରୁ ଆମମାନେ ଯଦି ଆଜି ପ୍ରଭୁଙ୍କ ଦ୍ୱାରା ସୁସ୍ଥତା ଲାଭ କରିଛୁ, ତେବେ ଆମମାନଙ୍କର ଜାଗତିକ ଜୀବନର ଅବଶିଷ୍ଟ କାଳ ତାହା କିପରି ଭାବରେ ବଞ୍ଚିବାକୁ ହୁଏ, ତାହା କ'ଣ ଆମମାନେ ଆଜି ଜାଣିପାରୁଛୁ କି? ଆଜି ଚାରିପଟରେ ଭାଙ୍ଗି ପଡ଼ିଥିବା ଲୋକମାନେ, ଆଜି ଆମ ଚାରିପଟେ ଥିବା ଦୁର୍ବଳ, ଏମାନଙ୍କ ପାଇଁ ଆଜି କ'ଣ ମୁଁ ସେଇ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ପ୍ରତିନିଧି ସ୍ୱରୂପ ହେଇପାରିଛି କି ନା ମୋତେ ଏଇ ଯନ୍ତ୍ରଣା କେବଳ ତାଙ୍କଠାରୁ ଦୂରକୁ ନେଇଯାଇଛି? ମୁଁ ଅଧୈର୍ଯ୍ୟ ହେଇଛି, ମୁଁ ନିଃସହାୟ ହେଇଛି, ଅସହାୟ ହେଇଛି, ଅନେକ ପ୍ରଶ୍ନ ପଚାରିଛି, କିନ୍ତୁ ଏକ ବିପଦପୂର୍ଣ୍ଣ ଆଡ଼କୁ, ଏକ ଭୁଲ ସିଦ୍ଧାନ୍ତ ଆଡ଼କୁ ମୋତେ ତାହା ନେଇଯାଉଛି। ବନ୍ଧୁଗଣ, 38 ବର୍ଷର ଜୀବନ କାଳ ମଧ୍ୟରେ, 38 ବର୍ଷର ଏଇ ଜୀବନ ଯାତ୍ରାରେ ଯନ୍ତ୍ରଣାଦାୟକ ବିଦ୍ୟାଳୟର ଏଇ ଗ୍ରାଜୁଏଟ୍ ଛାତ୍ର ଜଣକ ଯେଉଁ ପ୍ରଭୁ ଖ୍ରୀଷ୍ଟଙ୍କ ଦୟା ଅନୁଗ୍ରହରୁ ଯେତେବେଳେ ସେ ସୁସ୍ଥତା ଲାଭ କଲା, ସେତେବେଳେ ସେ ଜାଣିପାରିଥିଲା ଈଶ୍ୱର ଦତ୍ତ ତାର ସାମର୍ଥ୍ୟକୁ ପ୍ରଭୁ ଖ୍ରୀଷ୍ଟ ଏଇ ମଧ୍ୟରେ ଶକ୍ତିଯୁକ୍ତ କରନ୍ତି, ବଳିଷ୍ଠ କରନ୍ତି। ଆପଣଙ୍କୁ ଗଢ଼ି ତୋଳିବାରେ ଏହା ଆପଣଙ୍କୁ ସାହାଯ୍ୟ କରିଥାଏ। ଦ୍ୱିତୀୟତଃ, ସେ ବୁଝିପାରିଥିଲା ଯେ ଚାରିପଟର ଜଗତର ଅବସ୍ଥା, ଯେଉଁଠାରେ ଏକ ପ୍ରବଞ୍ଚନା ତ ଅଛି, ମଙ୍ଗଳ କାମନାର ପ୍ରବଞ୍ଚନା ଅଛି, କିନ୍ତୁ ମଙ୍ଗଳ ଚେଷ୍ଟାର ପ୍ରୟାସ ନାହିଁ। ତୃତୀୟତଃ, ସେ ବୁଝିପାରିଥିଲା ଯେ ପ୍ରଭୁ, ତୁମେ ମୋତେ ସୁସ୍ଥତା ଯଦି ଦେଇଛ, ମୋ ଜୀବନର ଉଦ୍ଦେଶ୍ୟ ମଧ୍ୟ ସେ ବୁଝିପାରିଥିଲା ଯେ ପ୍ରଭୁ, ତୁମର ଜୀବନର ଉଦ୍ଦେଶ୍ୟ ହେଉଛି ଆଜି ଏହିପରି ପଡ଼ି ରହିଥିବା ଖଞ୍ଜ, ଯେଉଁମାନେ ଆଜି ଚାଲିପାରୁନାହାନ୍ତି, ଯେଉଁମାନେ ଦେଖିପାରୁନାହାନ୍ତି, ଯେଉଁମାନେ ନିଃସହାୟ, ଅସହାୟ, ଦୁର୍ବଳ, ଚାରିଆଡ଼େ ପଡ଼ି ରହିଛନ୍ତି, କିନ୍ତୁ ସେ ଯେତେବେଳେ ଉଠିଥିବ, ସେମାନଙ୍କ ପାଇଁ ସେ ସେଇ ପ୍ରେମମୟ ଈଶ୍ୱରଙ୍କର ଜଣେ ପ୍ରତିନିଧି ଭାବରେ ସେ ନିଜକୁ ଆବିଷ୍କାର କରିଥିବ। ବନ୍ଧୁଗଣ, ଆଜି ଆମମାନେ ଆମମାନଙ୍କର ଜୀବନର ଉଦ୍ଦେଶ୍ୟ ପ୍ରଭୁଙ୍କ ଦ୍ୱାରା ସେ ଆମମାନଙ୍କୁ ପରିଚାଳିତ କରି ଆଣିଛନ୍ତି। ହୁଏତ ଆପଣଙ୍କ ଜୀବନରେ ଏ ସମସ୍ୟା ମଧ୍ୟ ଦେଇ ପ୍ରଭୁ ଆପଣଙ୍କୁ ତିଆରି କରୁଛନ୍ତି, ପ୍ରଭୁ ଆପଣଙ୍କୁ ଗଢ଼ି ତୋଳୁଛନ୍ତି ନିଜକୁ ଜାଣିବା ପାଇଁ, ଈଶ୍ୱରଙ୍କର ପରିଚୟ ପାଇବା ପାଇଁ, ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପିତ ହେବା ପାଇଁ ଏବଂ ଏଇ ଜଗତରେ ଈଶ୍ୱରଙ୍କର ସାକ୍ଷୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କୁ ତାଙ୍କର ଶକ୍ତିରେ ଶକ୍ତିଯୁକ୍ତ କରି ତାଙ୍କର ଗୌରବ ପାଇଁ ବ୍ୟବହାର କରନ୍ତୁ। ଧନ୍ୟବାଦ।
ବହୁଦୂର ପଥ ମୋର, ପଥେ କେତେ ଅନ୍ଧାର।
ଅଶ୍ରୁଧାରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା, ଏ ଜୀବନ ସାରା।
ଆସନ୍ତୁ, ଆଜିର ସଭା ମାନେ ପ୍ରାର୍ଥନା କରି ସାଙ୍ଗ କରିବା। ଆମମାନଙ୍କର ଅତ୍ୟନ୍ତ ଦୟାଳୁ, ଅତ୍ୟନ୍ତ ପ୍ରେମମୟ ହଁ ପିତା, ତୁମର ଅପାର ପ୍ରେମ ପାଇଁ ଧନ୍ୟବାଦ କରୁଛୁ ବାପା। ଆମମାନେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ତୁମେ ଆମମାନଙ୍କୁ ଦେଖିପାରୁଛ, ତୁମେ ଆମମାନଙ୍କୁ ଜାଣିପାରୁଛ। କେବଳ ତା ନୁହେଁ, ତୁମେ ଆମମାନଙ୍କର ସଙ୍ଗରେ ଅଛ ବାପା। ଏଥିପାଇଁ ଆମେ ତୁମ ନାମରେ ଧନ୍ୟବାଦ କରୁଛୁ। ତୁମେ ଆମ ସାଙ୍ଗରେ ଅଛ। ହଁ ପିତା, ତୁମ ହସ୍ତରୁ ଆମମାନଙ୍କୁ କେହି ହରଣ କରିପାରିବ ନାହିଁ। ଶାରୀରିକ ଭାବରେ, ଆତ୍ମିକ ଭାବରେ ତୁମର ଗୌରବର କାରଣ ହେବା ପାଇଁ ତୁମର ପବିତ୍ର ଆତ୍ମାଙ୍କର ଅଭିଷେକରେ ତୁମେ ଆମ ପ୍ରତ୍ୟେକଙ୍କୁ ଅଭିଷିକ୍ତ କର। ପିତା, ତୁମେ ଦୟା କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଉପସ୍ଥିତ ଅନୁପସ୍ଥିତ ଆମ ପ୍ରତ୍ୟେକଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଅମର ବାଣୀ, ଶୁଭେ ଅମର ବାଣୀ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।